ଗୋଡ଼ ବାଟ ସଭା ମଧ୍ୟରେ ପହଞ୍ଚି ସାରିଛୁ।
ହଁ ଭାଇ।
ହେଲେ ଚାଖି, ରାଜା ରାଜକାର୍ଯ୍ୟରେ ବ୍ୟସ୍ତ ଅଛି।
ଭାଇ, ହଁ ଭାଇ, ସେ ରାଜକାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ହେଲେ ଆମେ ସିଧା ଚାଲିଯିବା ରାଣୀ ହଂସପୁର।
ବଢିଆ ହବ ଭାଇ।
ଆରେ ତା ସହିତ ମୋର ଗୋଟାଏ ପୁରୁଣା ହିସାବଟା ବାକି ଅଛି।
ହଁ। ହଁ ଭାଇ।
ହେଲେ ଚାଖି,
ଭାଇ,
ଆରେ ଯିବା, ଏଠି ଆଉ ବିଳମ୍ବ କରିବାନି, ନହେଲେ ଆମକୁ କିଏ ଦେଖିଦେଲେ କଥାଟା ଓଲଟ ପାଲଟ ହେଇଯିବ।
କେହି ଦେଖି ନାହାନ୍ତି ଭାଇ।
ତାହେଲେ ଚାଲ ଚାଖି।
ତେବେ ଚାଲନ୍ତୁ।
ଚାଖି,
ଭାଇ।
ଆରେ ମହାରାଣୀଙ୍କ କକ୍ଷ କଣ ପୁରାପୁରି ଖାଲି ଦେଖାଯାଉଛନ୍ତି? ଏଠାରେ କେହି ନାହାନ୍ତି ନା କଣ?
ନାଇଁ, କେହି ନାହାନ୍ତି ଭାଇ। ରାଣୀଟା ଅନ୍ତପୁରରେ ବ୍ୟସ୍ତ ଥିଲେ, ସେଇଥିପାଇଁ ସୁନସାନ ଲାଗୁଛି।
ତୁ ସତ କହୁଛୁ ଚାଖି? ହେଲେ ଚାଖି, ତୁ ଯାଇକି ସିଂହଦ୍ୱାର ମଧ୍ୟରେ ଅପେକ୍ଷା କରିଥାଉ, ମୁଁ ଯାଉଛି ରାଣୀ ହଂସପୁରକୁ, ଦେଖିବି କେମିତି କରିବି ଦେଖିବି।
ଭାଇ। ହଁ ଭାଇ। ହଁ। ହଁ,
ହେଲେ ଚାଲ ଚାଖି।
ଠିକ ଅଛି।
ହ୍ୟାଲୋ, ଏ ମହାରାଣୀ, ମହାରାଣୀ, ଆରେ ଅଛ ନା ନାଇଁ ମ?
କିଏ ଏ ମଧ୍ୟରାତିରେ ପୁଣି ମାମୁଁ ଆସୁଛୁ?
କଣ ମହାରାଣୀ, ମତେ ଚିହ୍ନି ପାରିଲନି? ଆରେ ଭଲ କି ଦେଖ, ଭଲ କି ଦେଖ, ମୁଁ ହଉଛି ସେଇ ଧରା ଖାଇଥିବା ପୂର୍ବତନ ସେନାପତି ବନାଗ୍ନି।
ଓ ସେନାପତି, ତୁ
ମାନେ ମୁଁ ସେଇ ବନାଗ୍ନି। ଆଜି ମୁଁ ସୁସ୍ଥ ଅବସ୍ଥାରେ ଫେରି ଆସିଛି ତୁମରି ନିକଟକୁ।
କଣ ପାଇଁ? ତୁ ଚାଲିଯା।
କଣ ପାଇଁ? କଣ କହିଲ ମହାରାଣୀ? ଚାଲିଯିବେ?
ହଁ, ତୁ ଚାଲିଯା।
ମନେ ପକା ସେଇ ଅତୀତର କଥା। ମୁଁ ତୋତେ କହିଥିଲି, ଯୋଉଦିନ ରାଜା ଦକ୍ଷଦତ୍ତ ସ୍ୱର୍ଗପୁରକୁ ଯାଇଥିଲେ, ତାର କେଇଟା ଦିନ ମଧ୍ୟରେ ତୋରି ଗୋଟାଏ ପୁଅ ଅକ୍ଷ ବୋଲି ଜନ୍ମ ନେଲା। ଆରେ ଅକ୍ଷ ଜନ୍ମ ନେଇ 6 ମାସ ହେଇଯାଇଥିଲା। ଠିକ ସେଇ ସମୟରେ ମୁଁ ତୁମକୁ ପ୍ରେମ ଭିକ୍ଷା କରି ଆବେଦନ
ଚୁପ୍ ସେନାପତି।
ଜାତି ମୋ ପ୍ରେମକୁ ଆଡ଼େଇ ଦେଇ ତୁ ଯାଇ କହିଦେଲୁ ସାନ ରାଜା ଦେବଦତ୍ତଙ୍କ ଆଗରେ। ହେଲେ ସେ ମୂର୍ଖ ରାଜା କଣ କଲା? ମୋର ଏଇ ସାମାନ୍ୟ ଅପରାଧ ପାଇଁ ମତେ ହାତ ଗୋଡ଼ ଭାଙ୍ଗି ରାଜ୍ୟରୁ ବିତାଡ଼ିତ କରିଦେଲା।
ଛି, ତୋତେ ଲଜ୍ଜା ଲାଗିବା କଥା। ସେଇ ଦିନର କଥା ତୁ କଣ ମନେ ଭୁଲି ଯାଇଛୁ ନା?
କଣ କହିଲୁ? ମନେ ଅଛି ସେଇ ଦିନର କଥା ପାଇଁ ଆଜି ପ୍ରତିଶୋଧ ନେବା ପାଇଁ ମୁଁ ସିଧା ଚାଲି ଆସିଛି ତୋରି ନିକଟକୁ। ଆଜି ତୋ ଅବସ୍ଥା କଣ କରିବି ଜାଣିଛୁ?
ତୁ ମୋର କିଛି କରିପାରିବୁନି।
କଣ କହିଲୁ? କିଛି କରିପାରିବେନି?
ହଁ,
ତୋ ଏଇ ଗୋରା ଦେହରେ କଳା ଦାଗ ଲଗେଇ ଦେବି, ମୁହଁ ଦେଖି ଚାଲି ପାରିବନି। ଏଇ ରାଜ ପରିବାର ମଧ୍ୟରେ ତୋକୁ ବଳାତ୍କାର କରିଦେବି, ବଳାତ୍କାର।
ତତେ ଯଦି ଟିକେ ମଣିଷ ପଣିସ ଥିତା,
ମଣିଷ ଭଳିଆ
ତୁ ମୋ ଉଆସକୁ ଫେରି ଆସିନଥାନ୍ତୁ।
ହେଲେ କଣ
ମୁଁ ଜାଣିଲି ତୁ ଗୋଟିଏ ଭଲ ମଣିଷ ବୋଲି ଭାବୁଥିଲି, ହେଲେ ତୋ ଚେହେରା ରୂପ ସବୁ ବଦଳି ଯାଇଥିବ ବୋଲି।
ତାହେଲେ? ମାର
ହେଲେ ମୁଁ ଭାବିବାଟା ଭୁଲ।
କର
ତୁ ଗୋଟିଏ ହଉଛୁ ନପୁଂସକ।
କଣ କହିଦେଲୁ? ମୁଁ ଗୋଟାଏ ନପୁଂସକ। ଏ ପ୍ରମୋଦିନୀ, ଏଇ ବନାଗ୍ନିଟାକୁ ନପୁଂସକ କହିଦେଲୁ। ଏ ନପୁଂସକଟା କେମିତି ତା ମର୍ଦ୍ଦାଙ୍ଗିନୀ ଦେଖେଇବ? ଆମ ପାଖକୁ ଚାଲିଆ।
ହଁ, କିଛି କରିପାରିବୁନି।
କଣ କରେ? କିଛି କରିପାରିବିନି? ଦେଖ ମୁଁ ତୋର କଣ ଅବସ୍ଥା କରୁଛି ଦେଖିବୁ।
ହଁ।
ଏ ଅର୍ବାଚୀନ ପଶୁ, ବାଘ ଘରେ ପଶିକି ନା ଭୟରେ ପୁଣି କରୁ ପଳାୟନ। ତୋର ସାହସ କେମିତି ହେଲା ମୋ ରାଜବାସକୁ ପ୍ରବେଶ କରିବା ପାଇଁ? ତୁ ପୁଣି ମହାରାଣୀ ପ୍ରମୋଦିନୀଙ୍କ ଉପରେ ଆସି ଅତ୍ୟାଚାର କରିବ?
ଓ ରାଜନ, ତୁ ଏଠାରେ ଉଚିତ ସମୟରେ ଆସି ପହଞ୍ଚି ଗଲୁ, ନହେଲେ ୟାକୁ ମୁଁ ଏଇଠି ଘଟଣା ଘଟାଇ ଦେଇଥାନ୍ତି।
ଚୁପ୍ କର।
ଯଦି ଜୀବନ ପ୍ରତି ବଞ୍ଚିବାର ଆଶା ଥାଏ, ତାହେଲେ ଏଠାରୁ ଶୀଘ୍ର ଚାଲିଯା।
ନା, କହିଲି ପରା।
ଯା କହୁଛେ। କହିଛୁ
ଆରେ ନିର୍ଲଜ, ମୁଖେ ନାହିଁ ଲାଜ, ମରଣକୁ କରୁ ବରଣ। ଆବେ ଏ ମୂର୍ଖ, ବୁଝିପାରୁଛୁ ନା ନାଇଁ?
କଣ ହଉଛି? ବୁଝୁଛି ବେ।
ଆରେ ନିର୍ଲଜ, ମୁଖେ ନାହିଁ ଲାଜ, ମରଣକୁ କରୁ ବରଣ। ସ୍କନ୍ଦ ଚିତ୍ତେ ତୋର କରିବି ଛେଦନ, ଡାକୁଅଛି ଜନ୍ତୁ କାରଣ। ଆରେ ନିର୍ଲଜ, ମୁଖେ ନାହିଁ ଲାଜ, ମରଣକୁ କରୁ ବରଣ।
ରାଜ,
ଏଠି।
ଏ ରାଜ, ବେଶୀ ବଡ଼ ବଡ଼ କଥା କହୁଛୁ।
ହଁ
ଆରେ ଦେହ ଯଦି ଶକ୍ତି ଅଛି, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ହଁ,
ରଣାଙ୍ଗରେ ଦେଖାଯିବ ଆଜି କିଏ ବିଜୟ ପ୍ରାପ୍ତ କରିବ।
ଆଉ ଏ ରାଜାଟା ବି ଦେଖିବ ସେ ବେଇମାନ ବନାଗ୍ନି ଦେହରେ କେତେ ଶକ୍ତି ଅଛି।
ଚାଖେ ଦିଅ ସେଇ ଚିତ୍ର ଦରବାରେ। ଜୟ ମା ଭୈରବୀ।
ନାଇଁ ଭାଇ, ନାଇଁ
ଚାଖେ, କାହିଁକି ମଝିରେ ଅଟକାଇ ଦେଲୁ?
ଭାଇ,
ନହେଲେ ସେ ରାଜାକୁ ଜୀବନରୁ ମାରି ଦେଇଥାନ୍ତେ।
ଭାଇ, ରାଜା ରାଣୀ ମରିଗଲେ ଦୁଃଖଟା କଣ ଜାଣିପାରିବେନି ଭାଇ।
କଣ ହେଲା? ହଁ ଚାଖେ,
ସେମାନେ ରାଜ ସିଂହାସନରେ ବସି ରାଜ ସୁଖ ଭୋଗ କରିଛନ୍ତି, ଦୁଃଖଟା କଣ ଜାଣି ନାହାନ୍ତି ଭାଇ।
ଠିକ ଅଛି ଚାଖେ। ହଁ, ହେଲେ ଚାଖେ,
ଆମେ ଯେମିତି ଦୁଃଖ କଷ୍ଟ ଭୋଗିଛୁ, ରାଜା ରାଣୀ ଦୁଃଖ କଷ୍ଟ ଭୋଗିବାକୁ ହବ।
ଠିକ କହିଛୁ ଚାଖେ। ଆମେ ଦୁଇ ଭାଇ କେତେ ଦୁଃଖ କଷ୍ଟରେ ବଞ୍ଚିଛୁ।
ହଁ
ଏଇ ରାଜା ରାଣୀକୁ ବି ସେ କଷ୍ଟଟା ଅନୁଭବ କରିବାକୁ ପଡ଼ିବ।
ହଁ ଭାଇ, ଭାଇ,
ଆରେ ଚାଖେ, ଯୁଦ୍ଧରେ ମୁଁ ବିଜୟ ଲାଭ କରିଛି।
ହଁ
ନେଇ ଆସ ସେଇ ରାଜାର ସୁବର୍ଣ୍ଣ ରାଜମୁକୁଟ।
ହଁ ଭାଇ।
ନାଇଁ ବନାଗ୍ନି, ତୋ ଆଗରେ ମୋ ହାତ ଯୋଡୁଛି, ତୁ ସେମିତି କହନି। ମୁଁ ତୋ ସହିତ ଯୁଦ୍ଧ କରି ପରାସ୍ତ ହେଇସାରିଛି, ତା ବୋଲି ତୁ ମୋ ରାଜମୁକୁଟ ନେଇଯିବ?
ଏ ରାଜା, ସେଦିନ କେତେ କାକୁତି ମିନତି ଏଇ ହାତ ଗୋଡ଼ ଧରିକି କଣ ଆମକୁ କ୍ଷମା କରିଦେଇଥିଲୁ।
ହଁ ବାବୁ, ହେଲେ ସେଦିନର ପ୍ରତିଶୋଧ ଆଜି ଆମ ଉପରେ ନେଉଛ କାହିଁକି?
ହଁ, ସେଦିନର ପ୍ରତିଶୋଧ।
ନାଇଁ ବାବୁ,
ଆରେ ଦେଇଦେ ରାଜମୁକୁଟ, ଦେଇଦେ, ଆରେ ଦେଇଦେ ରାଜ ଭାଇ।
ମୋର ଭୁଲ ହେଇଯାଇଛି, ତମେ ସେମିତି କୁହନି।
ଏଇ ନିଅ, ଏଇ ଦେଖ ରାଜା।
କଣ କହିଥିଲୁ ମତେ? ମୁଁ ଜଣେ ନପୁଂସକ। ଏଇ ରାଗିନୀକୁ ନପୁଂସକ କହି ବହୁତ ବଡ଼ ଭୁଲ କରିଛୁ।
ଭୁଲ ହେଇଯାଇଛି।
ଏହାର ପରିଣାମ ତମ ଦୁଇ ଜଣଙ୍କୁ ଭୋଗିବାକୁ ପଡ଼ିବ।
ନାଇଁ ବାବୁ, ନାଇଁ।
ଏ ରାଜା ରାଣୀକୁ ଏମିତି ମାର ମାର, ଏମିତି ମାର ମାର, ଯେମିତିକି ତା ନିଜ ପରିଚୟ ନିଜେ ଭୁଲିଯିବେ।
ଭାଇ, ପିଟି ପିଟି ପିଟିରୁ ଝାଳ ଉତାରି ଦେବି।
ରଖେ।
ବାବୁ,
ଆଉ ଏମିତି ମାର ମାରିବି ତା ସାତ ପୁରୁଷକୁ ବାଧିବ।
କାହିଁକି ଏମିତି କହୁଛ ବାବୁ? ଆମର ଭୁଲ ହେଇଯାଇଛି।
ଭାଇ,
ଭୁଲ ହେଇଯାଇଛି।
ହଁ ବାବୁ।
ଆଚ୍ଛା, ମୁଁ ବି ସେଇଦିନ ଏମିତି କାକୁତି ମିନତି ହେଇ ହାତ ଗୋଡ଼ ଧରିଥିଲି। ସେଦିନ କେମିତି ମୁଁ ବି କହିଥିଲି, ମୋର ଭୁଲ ହେଇଯାଇଛି ମହାରାଜ, ମତେ କ୍ଷମା କରିଦିଅ। ସେଦିନ କଣ ଶୋଭା ଗଲାନି ନା ତୁମ ଆଖିରେ ପଟି ବାନ୍ଧିଥିଲ? ସେଦିନ ମୋ କଷ୍ଟ ତୁମକୁ ଦେଖାଗଲାନି? ଏବେ କହୁଛନ୍ତି ଭୁଲ ହେଇଯାଇଛି।
ଭାଇ, ମରିବ, ମରିବ।
ନାଇଁ ବାବୁ। ଏ ବାପୁ, ଏତେ ନେହୁରା ହେଲା ପରେ ବି ତମେ ରାଜାରାଣୀଟାକୁ କାହିଁକି ବିନା ଦୋଷରେ ମାଡ଼ ମାରୁଛ? ଆମର ଭୁଲ ହେଇଯାଇଛି,
ହଁ, ଭୁଲି ଯାଇଛି।
ତମେ ଆମମାନଙ୍କୁ କ୍ଷମା କରିଦିଅ।
କ୍ଷମା, କ୍ଷମା।
ହଁ ବାବୁ, ଆମକୁ କ୍ଷମା କରିଦିଅ। ବିଚାର କର ସେନାପତି, ଦିଅ ନାହିଁ ଯେ ମୋତେ ଶାସ୍ତି, କର ନାହିଁ ତୁମେ ଅନୀତି। ବିଚାର କର ସେନାପତି, ଦିଅ ନାହିଁ ଯେ ମୋତେ ଶାସ୍ତି, କର ନାହିଁ ତୁମେ ଅନୀତି।
କଣ କହୁଛୁ?
ହଁ ବାପୁ।
ମୁଁ ଅନୀତି କରୁଛି?
ସେନାପତି, କୋଟ ଫେରାଇଲା କରି ଆପଣାର, ସୁନା ସଂସାରକୁ କର ଛାର ଖାର।
କଣ କଣ କହିଲ? ଅତି ଆପଣାର
ଯାହା ମାଗିଥିଲେ ଦେଇଥାନ୍ତି ତାହା, ତୁମ୍ଭେ ଯାଅ ତ ଆମ୍ଭର ଯେ ତାହା।
ମୋର କିଛି ଦରକାର ନାହିଁ।
ତୁମ୍ଭ ବିନା ନାହିଁ ମୋ ଗତି, ବିଚାର କର ସେନାପତି, କର ନାହିଁ ତୁମେ ଅନୀତି।
କଣ କହିଲ ରାଜନ? ମୁଁ ଅନୀତି କରୁଛି?
ଭାଇ,
ଏ ରାଜା ରାଣୀ ଯେତିକି ସୁନା ଅଳଙ୍କାର, ହୀରା ଲୀଳାବତୀ ବାରିକ ଆଉ ରାଜକୀୟ ପୋଷାକ ପିନ୍ଧିଛନ୍ତି, ସବୁ ଖୋଲିଦିଅ ଆଉ ଏମାନଙ୍କୁ ଦାଣ୍ଡର ଭିକାରୀ ସଜେଇ ଦିଅ।
ଭାଇ, ହଁ ଭାଇ, ଏଥର ରାଜା ରାଣୀ ବାର ପୁଅର।
ଭିକ ମାଗିବେ।
ଆଉ 10 ଟଙ୍କା ଭିକ ଏ ମା, ଭିକ ମୁଠେ ଦେ, ଏ ମାଉସୀ, ଭିକ ମୁଠେ ଦେ।
କାହିଁକି ବାବୁ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ଡାକ ଡାକ, ସେଠୁଟା ଜଗନ୍ନାଥକୁ ଡାକ
ହେ କାଳିଆ ଠାକୁର, କାହିଁକି କାହିଁକି ଏ ରାଜା ରାଣୀଟାକୁ ତମେ ଏମିତି ଦୁଃଖ ଦୁର୍ଦ୍ଦଶା ଦେଉଛ ପ୍ରଭୁ?
ଡାକ।
ଆଉ କେତେ ଦୁଃଖ ଦବୁରେ କାଳିଆ, ଆଉ କେତେ ଦୁଃଖ ଦବୁ?
ମହାରାଣୀ, କେମିତି ଲାଗୁଛ ଏଥର?
ହେଲେ ବଡ଼ାଟେ ବଡ଼ାରେ ଶୁଣ, ଆମେ ଏଇଠି ରହିବାନି।
କଣ?
ଆମେ ତ ଆମର ସର୍ବସ୍ୱ ଦେଇ ସାରିଛେ। ଆମେ ସ୍ଥାନ ଛାଡ଼ି ଚାଲିଯିବା ଅନେକ ଦୂରକୁ।
ଚାଲିଯାଅ,
ଆଉ ଆମେ ଯଦି ଏଇଠି ରହିବା, ତାହେଲେ ଏ ଦି ଜଣ ଆମକୁ ଜୀବନରୁ ମାରିଦେବେ। କୁଆଡ଼େ ଯିବା ସ୍ୱାମୀ?
ଏ ରାଜା, ଏଥର ନିଜ ଲୁହରେ ନିଜେ ଲେଖିବ ଗପ।
ହଁ ବାବୁ, ଚାଲି ଯାଉଛୁ ବାବୁ, ଆମେ
ଯାଅ ବେ।
ରାଜ୍ୟରେ ସ୍ଥାନ ନାହିଁ।
ଏ ସ୍ଥାନ ଛାଡ଼ି ଚାଲି ଯାଉଛୁ।
ଚଖେ ବାହାର। ଚଖେ,
ଭାଇ, ଲୋକେ କହନ୍ତି ଭାଗ୍ୟରେ ଥିଲେ ମିଲେ।
କଣ ହେଲା? ହଁ,
ନାଇଁ ଭାଇ, ଭାଗ୍ୟରେ ଥିଲେ ମିଲେନି, କର୍ମ କଲେ ମିଲେ।
ତାହେଲେ ଆରେ ଚଖେ, ଆମେ ପୁରା କର୍ମ କରି ଚାଲିଛୁ।
କର୍ମ କର୍ମ ନାନା ଗତି।
କର୍ମକୁ ବ୍ରହ୍ମା ନ ଚିହ୍ନନ୍ତି,
ଯେ ଯେମିତି କର୍ମ କରେ,
ସେ ସେମିତି ଫଳ ପାଇଲା।
କର୍ମ କଲୁ ଫଳଟା ପାଇଲୁ।
ଚଖେ, ବର୍ଷା କାଠିର ପରାଭବ ମହାମାରୀ ଦୁର୍ଯ୍ୟୋଧନ ନ ଭୋଗି ପାରିଲେ ଭୋଗ କରିବ କିଏ?
ଭାଇ, ହଁ, ଭୋଗ କରିବ।
ଚଖେ,
ଭାଇ,
ଅନେକ ବର୍ଷର ଅଭିଳାଷ ମୋର ଆଜି ପୂର୍ଣ୍ଣ ହେଇଯାଇଛି।
ହଁ ଭାଇ, ଭାଇ,
ହେଲେ ଚଖେ, ମୁଁ ଏଇ ମାଣିକପୁରର ରାଜା ଅଭିଷେକ ହେବା ପୂର୍ବରୁ ମତେ ଗୋଟାଏ ପାଟରାଣୀ ଦରକାର।
ଭାଇ, ପାଟରାଣୀ।
ହଁ ଚଖେ,
ଭାଇ, ମୁଁ ରାଜ୍ୟ ରାଜ୍ୟ ବୁଲି ନିଶ୍ଚୟ ଗୋଟାଏ ପାଟରାଣୀ ଖୋଜିଦେବି ଭାଇ।
ତୁ ସତ କହୁଛୁ ଚଖେ?
ହଁ ଭାଇ, ଜମା ଚିନ୍ତା କରନ୍ତୁନି।
ହେଲେ କିନ୍ତୁ ବିଳମ୍ବ କରିବୁ ନାହିଁ ଚଖେ।
ନା, ଜମା ବିଳମ୍ବ ହବନି।
ତାହେଲେ ଯାଉଛି ଚଖେ, ମୋ ପଛେ ପଛେ ଆସ।
ହଁ।